ଜଣ ବସିଛୁ ଭାଇ, କେହି ଆମକୁ ପଚାରିବାଲା ନାହିଁ। ସହରରେ ପ୍ରଶାସନ ବି ଦେଖିବାଲା ନୁହେଁ। ଯେତେବେଳେ ଆମେ ବିପଦରେ ପଡ଼ିବେ, କେହି ଆସିବେନି। ବିପଦ ସମାଧାନ ହେଇନେ ପଇସା ନେବା ପାଇଁ ସମସ୍ତେ ପଳେଇ ଆସିବେ ଭାଇ। ଟିକେ ଯଦି ରାତି ହେଇଗଲା, ଫାଇନ୍ କରିଦେବେ। ଗରିବ ଘର ଜନ୍ମ ହେଇନି, ଏତିକି ବିକିକି ଗଲେ ପରିବା ନେଇକି ଯିବା। ଯଦି ନ ସରିନା କେତେ ଘରେ ଭୋକଲା ରହିବେ। ପିଲା ଛୁଆ ସମସ୍ତେ ଅଛନ୍ତି, ଯଦି ନ ଇଏ ହବ ଯଦି ଭୋକଲା ଜନ ଆମେ ହେଇପାରିବା। କେହି ପଚାରିବାଲା ନୁହେଁ। ଏଇ ପଟେ ଜଳ ଅଛି, ବନ୍ୟାରେ ଭାସୁଛୁ ଆମେ, ପୁରା ମେଘରେ ବସିଛୁ ଭାବୁ, କେହି ଜଣ ପଚାରିବାଲା ନାହିଁ। ତମ୍ବୁ ନାହିଁ, ଇଏ ନାହିଁ, କିଛି ନାହିଁ। ଘର ପଠାଣିମେଲା 5 ନମ୍ବର ୱାର୍ଡରେ।
ମାନେ କୋଉ ଦଳକୁ ଭୋଟ ଦଉଛନ୍ତି?
ଆମେ ବିଜେଡିକୁ ଭୋଟ ଦଉଛୁ ଇଆଡ଼େ।
ବିଜେଡି।
ଆମର ଏମଏଲଏ ହେଉଛନ୍ତି ପରଶୁ ଭାଇ, ପରଶୁରାମ ଧଳା। ତାଙ୍କର ଦାଦା ବି ବସିଛନ୍ତି, ମାଛ ବିକୁଛନ୍ତି, ତାଙ୍କୁ ବି ଜଣେ ଇଏ କରନ୍ତୁ, ଦେଖନ୍ତୁ ବସିଛନ୍ତି।
ଗରିବ ଘରେ ଜନ୍ମ ହେଇଛୁ। ଏଇ ଫୁଟପାଥ ରାସ୍ତାରେ ବସିଥିବା ଅବସ୍ଥାରେ ଏଇରକମ ମେଘ ବର୍ଷାରେ ଏଇରକମ ଦୁଇ ପଟେ ପାଣି, ଛୁଆ ପିଲାଙ୍କୁ ନେଇ ଗରିବରେ ଆମେ ରହିଛୁ। ନା ସରକାର, ନା ପ୍ରଶାସନ, ନା ଏଠିକାର ବିଧାୟକ କେହି ଆମ କଥା ଶୁଣିବାର ନାହିଁ। ଆମେ ଏଇଭଳି ଦୁଃଖ ଦରିଦ୍ର ରହି ଚାଲିଛୁ। ସବୁବେଳେ ଏଇ ମେଘ ବର୍ଷା ମାଡ଼ ଏଇ ପାଣିରେ ପଡ଼ି ପଡ଼ିକି ଦିନ ରାତି ଆମର ଯାଉଛି। ଚାରି ଚାରୋଟି ଛୁଆକୁ ନେଇ ମୁଁ ଆଜ୍ଞା ବହୁତ ଅସୁବିଧା ରହିଛି। ମୋର ମିସେସ୍ ମଧ୍ୟ ମେଣ୍ଟାଲି ପ୍ରୋବ୍ଲେମ୍। ଏଇ ଅବସ୍ଥାରେ ମଧ୍ୟ ମୁଁ ରହି ଚାଲିଥିବା ବେଳେ କେହି ଆମକୁ ଟିକେ ଦୃଷ୍ଟି ବି ଦେଉନାହାନ୍ତି, ପାଖ ପାଖ ବସେଇବାକୁ ସହଯୋଗ କରୁନାହାନ୍ତି। ଏତିକି ଅନୁରୋଧ କରୁଛି ପ୍ରଶାସନକୁ ଆଉ ମିଡ଼ିଆ ଭାଇମାନଙ୍କୁ, ଆମମାନଙ୍କୁ ଏତିକି ଭଲରେ ନେଇକି ସାଙ୍ଗରେ ଯିବାକୁ।
ଆପଣଙ୍କର କ'ଣ ଆଉ ଜାଗା ନାହିଁ ବସିବା ପାଇଁ ମାନେ?
ବସିବା ପାଇଁ ଜାଗା ଆଜ୍ଞା କେହି ଆମକୁ ଦେଉନାହାନ୍ତି। ଆମେ ସେ ଫୁଟପାଥରେ ଆସିକି ବସିଛୁ, ଫୁଟପାଥରେ ବସିଛୁ।
ଏଠି ମାଛ ମାର୍କେଟ କିମ୍ବା ଚିକେନ ମାର୍କେଟ ନାହିଁ?
ମାଛ ମାର୍କେଟ ଯେଉଁଠି ଅଛି ଆଜ୍ଞା, ସେଠି ମାଗୁଛନ୍ତି 30,000 ଟଙ୍କା ହେବ ଟିକେ ଡୋନେସନ୍, ତାପରେ ବସିବ। 30,000 ଦେଲେ ଡୋନେସନ୍ ଆମକୁ ମାଛ ମାର୍କେଟରେ ବସେଇବେ। ସେଥିପାଇଁ ଆମେ ଗରିବ ଘର, ଆମେ ପଇସା କେଉଁଠୁ ଆଣିବା? ଖଟିଲେ ଖାଇବୁ। ପକ୍କା କାମ କରୁଥିଲୁ, ପକ୍କା କାମ ବନ୍ଦ ଅଛି ବୋଲି ବେପାର କରୁଛୁ। ବେପାର ମାନେ ମେଘ ମାଡ଼ ଖାଇକି ଆମେ ବଡ଼ ଅସୁବିଧାରେ ସବୁବେଳେ ପଡ଼ିଛୁ।
କାମ କରିଥିଲେ, କମ୍ପାନୀ ବାଲା ବାହାର କରିଦେଲେ। ଯଦି ଜଣେ ଆମ ପିଲା ଛୁଆକୁ ନେଇକି ଚଳିବା କେବେ ଲାଷ୍ଟ ମାଂସ ଦୋକାନ ଫୁଟପାଥରେ ବସୁଛି, ପଚାରିବା ହେଲା ନୁହେଁ। ଆପଣଙ୍କର ଦୟା ଅଛି ତ କିଛି ଜଣ ଆସିକି ଆମକୁ ଜଣେ ସାହାଯ୍ୟ କରନ୍ତୁ, ନହେଲେ ଆମେ ଭାସିଯିବା।
ନିଷ୍କାସନର ସଠିକ ବ୍ୟବସ୍ଥା ନଥିବାରୁ ଲଗାଣ ବର୍ଷା ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜଗତସିଂହପୁର ପିନାକ୍ଷୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।